ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆପଣମାନେ ମୋତେ ନିଶ୍ଚୟ ଜାଣିଥିବେ। ଆପଣ ଗେମ୍ ଖେଳି ବା ଜୁଆ ଖେଳି କୋଟିପତି ହେବାକୁ ଚାହୁଁଛନ୍ତି କି? ଯଦି କୋଟିପତି ହେବା ପାଇଁ ଚାହୁଁଛନ୍ତି ରାତାରାତି, ତାହେଲେ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଆପଣ କୋଟିପତି ହୋଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆଗେଇ ନେବା। ଆଉ ହଁ ଆଜ୍ଞା, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ କୋଟିପତି ହୁଅନ୍ତୁ ରାତାରାତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ରାଜୁ। ଆଜିର ଆମର ଏଇ ଟକ୍ ଶୋ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଆମ ଏଇ ଷ୍ଟୁଡ଼ିଓରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖନ୍ତି। ତେବେ ଆମେ ତାଙ୍କୁ ଡାକିଛୁ, ତାଙ୍କ ସହିତ ଆଲୋଚନା କରିବୁ କେମିତି କ'ଣ ସର୍ଟକଟ୍ ଉପାୟ ଅଛି ରାତାରାତି କୋଟିପତି ହେବାର। ତ ତାଙ୍କ ସହିତ ଆମେ ଡାଇରେକ୍ଟ ଆଲୋଚନା କରିବୁ। ତ ଚାଲନ୍ତୁ, ଡେରି କରିବାନି, ତାଙ୍କ ସହିତ ସାକ୍ଷାତ କରିବା। ତେବେ ବୁଲୁଆ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ। ଦେଖନ୍ତୁ ଆଜ୍ଞା, ମୁଁ ଆସିନଥାନ୍ତି, ଖାଲି ଆପଣ କହିଲେ 500 ଟଙ୍କା ଦେବେ, ତେଣୁ ମୁଁ ଆସିଲି। ଓ ଆଚ୍ଛା, ତାହେଲେ 500 ଟଙ୍କା ପାଇଁ ଆସିଛନ୍ତି ଆପଣ? ହଁ, 500 ଟଙ୍କା ଆସିବି, ଘଣ୍ଟେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଗଲେ ମୋର କିଛି ଅସୁବିଧା ହେବନି। 500 ଟଙ୍କା ତ ପାଇବି ନା, ମୋର ବହୁତ କାମରେ ଆସିବ ସେଟା, ମୋର ଇନଭେଷ୍ଟମେଣ୍ଟ ସେଟା 500 ଟଙ୍କାଟା। ହଉ, ଠିକ୍ ଅଛି। କି ଇନଭେଷ୍ଟମେଣ୍ଟ କହୁଛନ୍ତି, କିଛି ମୁଁ ବୁଝିପାରିଲିନି, ମୋତେ ଟିକେ ଡିଟେଲ୍ସରେ ବୁଝେଇବେ। ଦେଖନ୍ତୁ, ଆପଣ ବୁଝିପାରିବେନି ମୁଁ ଜାଣିଛି, କାହିଁକି କହୁଛି। ଆପଣ ଏଇଠି ଚାକିରି କରିଛନ୍ତି। ଆପଣ ଏଇ ଚ୍ୟାନେଲ୍ ବା ଚାକିରି ଯେଉଁ କରିଛନ୍ତି, କେତେ ଦରମା ପାଉଛନ୍ତି କହିଲେ? ମୋ ଦରମା ସହିତ ଆପଣଙ୍କର କ'ଣ ମତଲବ? ଆରେ ଦେଖନ୍ତୁ, ମୋ ସମୟକୁ ଆପଣ ନଷ୍ଟ କରୁଛନ୍ତି। ଆପଣ ଯାହା ବି ପଇସା ପତ୍ର ରଖିଛନ୍ତି, ଆସନ୍ତୁ, ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ମୁଁ ଆପଣଙ୍କୁ ରାତାରାତି କୋଟିପତି ବନେଇଦେବି। ଏ ବାଳ ଚାକିରି ଛାଡ଼ି ଦିଅନ୍ତୁ, ବାଳ ଚାକିରି କରିକି ଲାଭ କିଛି ନାହିଁ। ରାତାରାତି କୋଟିପତି ହେବେ, ମଣିଷ ହେଇଯିବେ। କି କହୁଛନ୍ତି, ରାତାରାତି କୋଟିପତି ବନେଇଦେବେ କେମିତି କୁହନ୍ତୁ? ଆମ ଏ ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣନ୍ତୁ, ସମସ୍ତେ ହୁଅନ୍ତୁ କୋଟିପତି। ନାଇଁ, ସମସ୍ତେ କୋଟିପତି ହେଇପାରିବେନି। ସେଟା ହେଉଛି ଭାଗ୍ୟଶାଳୀ ଯିଏ, ସିଏ କୋଟିପତି ହେଇପାରିବ। ଆଚ୍ଛା, ଠିକ୍ ଅଛି। କେମିତି କୋଟିପତି ହେଇହବ କୁହନ୍ତୁ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଠିକ୍ ଅଛି, ମୁଁ କହିଦେବି। ନମସ୍କାର ଦର୍ଶକ ବନ୍ଧୁ, ମୋତେ ଦେଖନ୍ତୁ, ମୁଁ ଘରେ କେତେ ସୁନ୍ଦର ମୋର ଗେମ୍ ଖେଳୁଥିଲି, ଆଉ ମୋତେ ଇଏ ଡାକିଦେଲେ, 500 ଟଙ୍କା ଦେବେ କହିଲା ବେଳକୁ ମୁଁ କହିଲି ହଁ ଯାଏ, 500 ଟଙ୍କା ମୋର 10ଟା ଟିମ୍ ହେଇଯିବ। ହଁ, ଟିମ୍ କହିଲେ ମାନେ ନିଶ୍ଚୟ ଆପଣ ବୁଝିପାରୁଥିବେ କେଉଁ ଟିମ୍ କଥା କହୁଛି। ଜାଣିପାରିଲେ ନା? ହଁ, ଜାଣିପାରିଥିବେ ନିଶ୍ଚୟ। ତେବେ ମୁଁ ଆଜି ଆପଣମାନଙ୍କୁ ବତେଇବି ସିକ୍ରେଟ୍ ଟ୍ରିକ୍ସ, ଯେମିତିକି ଆପଣ ସାଙ୍ଗେ ସାଙ୍ଗେ କୋଟିପତି ହେଇପାରିବେ। ବୁଲୁଆ ବାବୁ, ଆପଣଙ୍କ ପାଖରେ ସିକ୍ରେଟ୍ ଟ୍ରିକ୍ସ ଅଛି? ତାହେଲେ ଆମକୁ ବି କୁହନ୍ତୁ, ମୁଁ ବି କୋଟିପତି ହେବି। ଆରେ ଆପଣଙ୍କୁ ମୁଁ ଏତେବେଳୁ କ'ଣଟା କହୁଥିଲି କି? ହେଁ, ଆପଣ ବାଳଟା ବୁଝୁଛନ୍ତି। ଚେୟାରରେ ବସିବା କଥା, ଆପଣ ଏଇ ଟେବୁଲ ଉପରେ ବସି ଯାଇଛନ୍ତି। ମେଣ୍ଢା ନା କିସ? ଦେଖନ୍ତୁ, ଆପଣ ଏମିତି ଭାଷା କୁହନ୍ତୁନି, କାହିଁକି ନା ଆମ ଷ୍ଟୁଡ଼ିଓରେ ସମସ୍ତେ ଲାଇଭ୍ ଚାଲିଛି ଏଇ ଶୋ, ଦର୍ଶକ ବନ୍ଧୁମାନେ ବହୁତ ଦେଖୁଥିବେ, ଆପଣଙ୍କୁ ଛି ଛାକର କରିବେ। ଛି ଛାକର କଲେ ଆମର ଭାସିଯିବ। କୋଟିପତି ଯେତେବେଳେ ମୁଁ ହେଇଯିବି, ତାହେଲେ ତାପରେ ମୋତେ କିଏ ଛି ଛାକର କରିବ? ପଇସା ଫିଙ୍ଗିବି, ସବୁ ଆସିକି ଚାଟିବେ ମୋତେ। ତାମାନେ ଆପଣ କୋଟିପତି ହେଇନାହାନ୍ତି? ନାଇଁ, ହେଇନି। ହେଇଥିଲେ ମୁଁ ଆପଣଙ୍କଠୁ 500 ଟଙ୍କା ମୁଁ ନେଇଥାନ୍ତି କି? ମୁଁ ଆପଣଙ୍କ ପାଖକୁ ଆସିଥାନ୍ତି କି? 500 ଟଙ୍କା ଖାଲି ଇନଭେଷ୍ଟମେଣ୍ଟ ଖୋଜୁଛି, ଇନଭେଷ୍ଟମେଣ୍ଟ ପାଇଁ ଆସିଛି ଆପଣଙ୍କୁ। ତ ସେଥିପାଇଁ କହୁଛି, ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ନିଶ୍ଚୟ କୋଟିପତି ହେଇଯିବେ। ଏ ତାହେଲେ ଆପଣ ବାଜେ କଥା କହୁଛନ୍ତି, କୋଟିପତି କୋଟିପତି। ଆପଣ ନିଜେ ହେଇନାହାନ୍ତି, କେମିତି ଲୋକଙ୍କୁ କୋଟିପତି ବନେଇବେ? ଆପଣ ବାଜେ କଥା କହୁଛନ୍ତି। ଆପଣ ଜାଣିନାହାନ୍ତି? ଟିଭି ନ୍ୟୁଜ୍ରେ ଦେଖୁନାହାନ୍ତି, କେଉଁଝର ପିଲା ଗୋଟେ କୋଟିପତି ହେଇଛି ରାତାରାତି, 3 କୋଟି ଟଙ୍କା ପାଇଲା, ଆଉ ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି ପାଇଲା। ତାପରେ ଆମର ଯାଜପୁରର ଜଣେ ମୋବାଇଲ ଦୋକାନୀ, ସିଏ ଗୋଟେ ପାଇଲା, ଆଉ ଗୋଟେ କିଏ ଷ୍ଟୁଡେଣ୍ଟଟା ଗୋଟେ ପାଇଲା। ଏମିତି 5 6 ଜଣ, 7 8 ଜଣ, 10 12 ଜଣ ଓଡ଼ିଶାରୁ ପାଇଗଲେଣି ଅଲରେଡ଼ି। ନା ମୋର ନେକ୍ସଟ ସିରିଏଲ୍ ମୋର ନିଶ୍ଚୟ ଆସିବ, ଦେଖିବ। ହଁ, ସେଗୁଡ଼ା ତ ନ୍ୟୁଜ୍ରେ ଦେଖିତେ, ସେଟା କ'ଣ ସତ? ସତ ମାନେ 100% ସତ। ଏବେ କୁହନ୍ତୁ, କେମିତି ଟ୍ରିକ୍ କୁହନ୍ତୁ, ଦେଖିବା, ମୁଁ ବି ଟ୍ରାଏ କରିବି ଖେଳିବା ପାଇଁ ଗେମ୍। ହଁ, ଟ୍ରିକ୍ ମୁଁ କହୁଛି। ଦେଖନ୍ତୁ, ମୋବାଇଲରେ ତ ଆପ୍ସ ଅଛି ଆମର, ଜାଣିଛନ୍ତି ତ। ମୁଁ ସେଇଠି ଭାବୁଛି କ'ଣ କରିବି, କେମିତି କ'ଣ କଲେ ଜଲ୍ଦି ଆମର ମାନେ ଟିମ୍ଟା ଜିତିଯିବ, ସେଇଟା ପାଇଁ ମୁଁ ପ୍ରଚେଷ୍ଟା ଚଲେଇଛି। ଚେଷ୍ଟା ଚଲେଇଛି ମାନେ ତାମାନେ ଏପର୍ଯ୍ୟନ୍ତ ଆପଣ ବି ଜାଣିନାହାନ୍ତି, କନଫର୍ମ ହେଇନାହାନ୍ତି, କେମିତି ସ୍କିଲ୍ ଆପଣଙ୍କର କିଛି ନାହିଁ? ଦେଖନ୍ତୁ, ଏଇଟା କୌଣସି ସ୍କିଲ୍ର ଗେମ୍ ନୁହେଁ, ଏଇଟା ଗୋଟେ ହେଉଛି ଚାଲାକି ଗେମ୍। ଆଉ ଏଥିରେ ଯେଉଁ ଲୋକମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି ବା ଯେଉଁମାନେ ଟଙ୍କା ଲଗାଉଛନ୍ତି, କାହାର ଭାଗ୍ୟ ଥିବ, ସେ ଭାଗ୍ୟଶାଳୀ ହେଇକି ସିଏ କରୋଡ଼ପତି ବା କୋଟିପତି ହେଇଯାଉଛି। ପୁଣି ଆପଣ କହିଲେ ସ୍କିଲ୍ ଅଛି, ଟ୍ରିକ୍ ଅଛି, ପୁଣି ଏବେ ଭାଗ୍ୟଶାଳୀ କଥା କହୁଛନ୍ତି। ହଁ, ଭାଗ୍ୟଶାଳୀ ନୁହେଁ ତ କ'ଣ? ସେ ଲାକି ଯଦି ନଥିବ, ତାହେଲେ ସେ କେବେ ବି ପାଇପାରିବନି। ଠିକ୍ ଅଛି, ଡିଟେଲ୍ସ ଆମକୁ କୁହନ୍ତୁ। ଦେଖନ୍ତୁ, ଏବେ ତ IPL season ଚାଲିଛି, ଆପଣ ଜାଣିଥିବେ, ଦର୍ଶକ ବନ୍ଧୁମାନେ ବି ସମସ୍ତେ ଜାଣିଥିବେ। ହଁ, ଏଇ ସିଜିନ୍ଟା ଯେଉଁ ଆମର ଚାଲିଛି, ଏଇ ସିଜିନ୍ଟା ଆକ୍ଚୁଆଲି ଆମକୁ କୋଟିପତି ହେବାର ମୌକା ଦେଉଛି।
ତେଣୁ ଆମେ ସମସ୍ତେ କୋଟିପତି ହେବା ପାଇଁ ଚାହିଁବା, ଚାହିଁବା କି ନାହିଁ? ସମସ୍ତେ, କିଏ ଚାହିଁବନି? ସମସ୍ତଙ୍କର ଇଚ୍ଛା ଥିବ କୋଟିପତି ହେବା ପାଇଁ। ତେଣୁ ଓଡ଼ିଶାର ସବୁ ଯୁବକ, ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡର ସବୁ ଯୁବକ ଏବେ ଲାଗିଛନ୍ତି କେମିତି ରାତାରାତି କୋଟିପତି ହେବେ। ତାପରେ ଆମେ ମିଛ ଭାବିଛନ୍ତି, ହେଉଛନ୍ତି ନା, ଜଣେ ଜଣେ ହେଉଛନ୍ତି, ଆଉ ଜଣେ ତ ହେବ କିଏ ନା କିଏ। ଏବେ କୋଟିପତି ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ଟ୍ରିକ୍ସ ଫ୍ରିକ୍ସ ଆପଣଙ୍କ ପାଖରେ ଅଛି ବୋଲି କହୁଥିଲେ ଆପଣ। ଦେଖନ୍ତୁ, ଟ୍ରିକ୍ସ ବୋଲି ସେମିତି କିଛି ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆମେ 49 ଟଙ୍କା ଲଗେଇବା ଗେମ୍ରେ ଆଉ ଟିମ୍ ବନେଇବା, ଆଉ ଗେମ୍ ସରିଲେ ଟିମ୍ଟା ଆମର ଜିତୁଛି କି ହାରୁଛି ଜଣାପଡ଼ିଯିବ। ଯଦି ଜିତିଲା, ଆମ ପଇସା ଆସିଲା, ଆମେ କୋଟିପତି ହେଲୁ। ଯଦି ହାରିଲା, ତାହେଲେ ଗଲା ପଇସାଟା। ଆଉ ଠିକ୍ ଅଛି, ଠିକ୍ ଅଛି। ତାହେଲେ ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି ଯେଉଁଟା, ସେଇଟା ଲସ୍ ବି ହେବାର ଚାନ୍ସେସ୍ ଅଛି। ହଁ, ଲସ୍ ତ ହେବ, ଯାହା କଲେ ବି ରିସ୍କ ନେଉଛନ୍ତି ମାନେ ଲସ୍ ହେବ। କିନ୍ତୁ ଯିଏ କୋଟିପତି ହେଉଛି ତାର ସେତେବେଳେ ତାକୁ କେମିତି ଲାଗୁଥିବ କୁହନ୍ତୁ? ସେଇ ଆଶାରେ ଆମେ ସେମାନେ ସବୁ ଏବେ ପୁଞ୍ଜି ନିବେଶ କରୁଛୁ, 49 ଟଙ୍କା ଲେଖା ଲଗେଇକି ଟିମ୍ ବନାଉଛୁ, କ୍ରିକେଟ ଗେମ୍ ଖେଳୁଛୁ। ଆଚ୍ଛା ହଉ, ଠିକ୍ ଅଛି। ଆମେ ଆପଣଙ୍କୁ ପଚାରିବା ଆପଣଙ୍କ ବିଷୟରେ। ଆପଣ କ'ଣ କରନ୍ତି? ମୁଁ ଗେମ୍ ଖେଳୁଛି ପରା। ମାନେ ରୋଜଗାର କ'ଣ କରନ୍ତି? ରୋଜଗାର ଏବେ କିଛି କରିନି, ରୋଜଗାର ପାଇଁ ତ ବାଟ ଖୋଜୁଛି। ଗେମ୍ ଖେଳୁଛି, ଗେମ୍ରେ କୋଟିପତି ହେଇଗଲେ ଆଉ ରୋଜଗାର କ'ଣ ହେବ? ତାହେଲେ ଆପଣ ପଇସା କେଉଁଠୁ ଆଣୁଛନ୍ତି? ଦେଖନ୍ତୁ, 49 ଟଙ୍କା କାହାକୁ ବି ମାଗିଦେଲେ ସେ ଦେଇଦେଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବାପାଙ୍କ ପକେଟରୁ ଚୋରି କରିକି ନେଇ ଆସୁଛି। ଆଉ ବାକି ରହିଲା ମାଆର ଗହଣା ଗାଣ୍ଠି ଯାହା ଅଛି ଗଡ଼ରେଜ ଭିତରେ ଆମର ଅଛି। ଗଡ଼ରେଜ ଭିତରେ ମୁଁ ଦେଖିଛି ଗହଣା ଗାଣ୍ଠି, ସେଠୁ ଗହଣା ଚୋରି କରିକି ବନ୍ଧା ପକାଉଛି, ସେଇ ବନ୍ଧା ପଇସା ଆକାଉଣ୍ଟରେ ଡିପୋଜିଟ୍ କରୁଛି, ତାପରେ ଗେମ୍ ଖେଳୁଛି। ତ ଆଜକୁ କେତେ ବର୍ଷ ହେଲା ଆପଣ ଗେମ୍ ଖେଳୁଛନ୍ତି? ମୁଁ ତ 3-4 ବର୍ଷ ହେବ ପୂର୍ବରୁ ଗେମ୍ ଖେଳା ଆରମ୍ଭ କରିଛି। ଆଉ ତା ମାନେ ଆପଣ 3-4 ବର୍ଷ ହେଲାଣି ଗେମ୍ ଖେଳୁଛନ୍ତି? ହେ ଭଗବାନ, କେତେ ପଇସା ଇନଭେଷ୍ଟ କରିଛନ୍ତି ତାହେଲେ? ସେଇଟା ମୁଁ ହିସାବ ରଖିନି ଆଜ୍ଞା। କୋଟିପତି ହେବା ମୋ ସ୍ୱପ୍ନ, ମୋ ଆଶା, ଆଉ ମୁଁ ସେ ପଇସା କେତେ ଇନଭେଷ୍ଟ କଲି ସେଇଟା ହିସାବ ରଖିବି ନା? ବେକାରିଆ କଥା, ଆପଣ ଗୋଟେ ଛୋଟ ଲୋକ ଭଳିଆ କଥାବାର୍ତ୍ତା କରୁଛନ୍ତି। 1000 ଟଙ୍କା ପାଇବା ଆଶାରେ ମୁଁ କାହିଁ ସେ ଟଙ୍କେ ଟଙ୍କା କି ଆଠଣିଆକୁ ଗଣିବି? ଏଇଠି ଆପଣ ଭୁଲ କଲେ, ବୁଝିଲେ? କିସଟା ଭୁଲ କଲି? କିସଟା ଭୁଲ କଲି? ନାଇଁ ନାଇଁ, ମୁଁ କିସଟା ଭୁଲ କଲି ମୋତେ କୁହନ୍ତୁ। ଦେଖନ୍ତୁ, ମୁଁ ଏବେ କହିଦେଉଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ। ଯେଉଁମାନେ ଯେଉଁ କମ୍ପାନୀ ଆପ୍ସ ବନେଇଛନ୍ତି, ସେ କମ୍ପାନୀ ହାତରେ କ'ଣ ଆପ୍ସର କ'ଣ କଣ୍ଟ୍ରୋଲ କିଛି ନାହିଁ? ସେ କମ୍ପାନୀ ସେ ଆପ୍ସକୁ କଣ୍ଟ୍ରୋଲ କରିପାରିବ। ତାପରେ ହଁ, ମୋ କଥା ମନ ଦେଇ ଶୁଣନ୍ତୁ, ମୁଁ ଏବେ ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁ ଆପ୍ସ ଗୁଡ଼ା ଅଛି, କମ୍ପାନୀ ତାଙ୍କର ଆପ୍ସ ବନେଇଛନ୍ତି, ସେ ଆପ୍ସରେ ସେ କମ୍ପାନୀ ଗୋଟେ ଦିନରେ କେତେ ଲାଭ କରୁଛି ତାଙ୍କ? ଧରନ୍ତୁ ଆମେ କୋଟିପତି କଥାଟା କହିବା। ଯେଉଁ କୋଟିପତି 49 ଟଙ୍କା ଲେଖା ଲଗେଇବେ ସମସ୍ତେ, ଆଉ କେତେ ସ୍ପଟ୍ସ କେତେ ଅଛି, ମାନେ କେତେ ଜଣ ପାର୍ଟିସିପେଟ୍ କରିପାରିବେ? 1 କୋଟି କି 2 କୋଟି ଲୋକ ପାର୍ଟିସିପେଟ୍ କରିପାରିବେ। ଆମେ ଏଭରେଜଲି ଧରିବା 1 କୋଟି ଲୋକ ପାର୍ଟିସିପେଟ୍ କରିବା ପାଇଁ। ହଁ, 1 କୋଟି ଲୋକ ପାର୍ଟିସିପେଟ୍ କରନ୍ତି ଧରନ୍ତୁ। ଠିକ୍ ଅଛି, 1 କୋଟି ଲୋକ ଗୁଣନ 49 ଟଙ୍କା ଲେଖା ଯିଏ ନିବେଶ କରୁଛନ୍ତି, କେତେ ହେଲା? 49 କୋଟି ଟଙ୍କା। ଏଇଟା କାହା ପାଖକୁ ଗଲା? କମ୍ପାନୀ ପାଖକୁ ଗଲା। ହଁ, କମ୍ପାନୀ ପାଖକୁ ନ ଗଲେ ସେ କମ୍ପାନୀ ଦେବ କେମିତି ଜଣକୁ କୋଟିପତି? ତ କମ୍ପାନୀ ପାଖକୁ 49 କୋଟି ଟଙ୍କା ଗଲା, କିନ୍ତୁ କମ୍ପାନୀ ଦେଉଛି କେତେ? 10 କୋଟି, 8 କୋଟି, 9 କୋଟି ଏମିତି ଦେଉଛି। ଧରନ୍ତୁ କମ୍ପାନୀ ଦେଲା 15 କୋଟି ଟଙ୍କା ଦେଲା, ପୁରସ୍କାର ଦେଲା। ପୁରସ୍କାର ବାବଦରେ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ଯେତିକି ତାର ପ୍ରାଇଜ୍ ଦେବା କଥା ତାଙ୍କୁ ବିତରଣ କରିଦେଲା। ବାକି ତା ପାଖରେ ରହିଲା କେତେ? 34 କୋଟି ଟଙ୍କା ନେଟ୍ ଫାଇଦା ଗୋଟେ କମ୍ପାନୀର ଗୋଟେ ମ୍ୟାଚ୍ରେ। ପୁଣି ତାର ଆହୁରି କେତେ କେତେ କଣ୍ଟେଷ୍ଟ ଗୁଡ଼ା ଯେଉଁ କମ୍ପାନୀ କ୍ରିଏଟ୍ କରୁଛି, ସେଗୁଡ଼ାରେ ତାର ଲାଭ ରହୁଛି। ଡେଲି କୋଟିପତି ହେଉଛି କମ୍ପାନୀ, ଆଉ ସିଏ ଆମ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ସିଏ ଟ୍ୟାକ୍ସ ଦେଇଦେଉଛି। ସରକାର ତେଣୁ ତାକୁ କିଛି କହୁନାହାନ୍ତି। ଡେଲି ସରକାର ଯଦି ଏଇ ଗେମ୍ରୁ ମେଞ୍ଚେ ମେଞ୍ଚେ ଟ୍ୟାକ୍ସ ପାଉଛନ୍ତି, 30% ଲେଖା ଟ୍ୟାକ୍ସ ପାଉଛନ୍ତି, ତାହେଲେ ସରକାର କାହିଁକି ଗେମ୍କୁ ବ୍ୟାନ୍ କରିବେ? ବ୍ୟାନ୍ କରୁନାହାନ୍ତି। ତେଣୁ ସରକାର ସେଥିପାଇଁ ପ୍ରଶ୍ରୟ ଦେଇଦେଲେ ଯେ ତୁମେ ଗେମ୍ କର, ଲୋକମାନେ ଖେଳନ୍ତୁ। ହଁ, ଏଥିରେ ଅସୁବିଧା କିଛି ନାହିଁ। କମ୍ପାନୀ ତ ପ୍ରଫିଟ୍ କରୁ, ଅସୁବିଧା କ'ଣ ଯାଉଛି? ଆମର କ'ଣ ଯାଉଛି? କିନ୍ତୁ କିଏ ତ ଜଣେ କୋଟିପତି ହେଉଛି। ସେଇଟା ତ ସମସ୍ତେ ଭାବୁଛନ୍ତି ବୋଲି ଆଜି ସମସ୍ତେ ହଇରାଣ ହେଉଛନ୍ତି, କାନ୍ଦୁଛନ୍ତି। ମୁଁ କାନ୍ଦୁନି ତ। ସମସ୍ତେ କିଏ କାନ୍ଦୁଛି? କେହି କାନ୍ଦୁନାହାନ୍ତି। ସମସ୍ତେ ଆଶା ରଖୁଛନ୍ତି କେବେ କୋଟିପତି ହେବେ। ମୁଁ ବି ସେମିତି ରଖିଛି। କିନ୍ତୁ ତମ ଏ ଆଶାରେ ତମେ କେତେ କ'ଣ ଭୁଲ କାମ କରୁଛ, ସେଇଟା ତମେ ଜାଣିପାରୁଛ? ଥରେ ହିସାବ ରଖିଛ? ନା ନା, କିସଟା ମୁଁ ଭୁଲ କଲି? କିସଟା ଭୁଲ କଲି? ଏଇ ଚୋରି କରୁଛ। ଚୋରି କରିକି ମା ବାପାର ଗହଣା ଗାଣ୍ଠି, ବାପା ପକେଟରୁ ପଇସା ଚୋରି କରିକି ନେଇକି ଗେମ୍ ଖେଳୁଛ। ନିଜେ ଖଟିକି ଖେଳୁନ, ତାପରେ ଜାଣିପାରିଥାନ୍ତ, ପଇସାଟା ଚାଲିଗଲେ ବାଧିଥାନ୍ତା କେମିତି? ଯେତେବେଳେ କୋଟିପତି ହେଇଯିବି ନା, ସେଇ ମା ବାପା ଯିଏ ମୋତେ ଚୋର କହୁଥିବେ, ସିଏ ମୋତେ ଚୁମ ଖାଇବେ, ବୁଝିଲ? ସେଟା ତ ତମ ପାଇଁ ସ୍ୱପ୍ନ। କେବେ ହବ ସେ ଠିକ ଠିକଣା ନାହିଁ। ତମ ଲକ୍ ଥିଲେ ତମେ ହବ। ହଁ, ମୋତେ ବାବା ଦେଖିକି କହିଲେ ପରା, ମୁଁ କୋଟିପତି ବହୁତ ଜଲ୍ଦି ହେଇଯିବି। ବାବା ମାନେ ସାଧୁ ବାବା? ହଁ, ସାଧୁ ବାବା। ହଁ, ତମ ମୁହଁରେ ଦେଖାଯାଉଛି, ମୋତେ ବି ଲାଗୁଛି ତମେ ହେଇଯିବ ବହୁତ ଜଲ୍ଦି। ଆଉ ଯେ ଆଉ ଗୋଟେ କଥା ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ମୁଁ କହୁଛି। ହଁ, କୁହନ୍ତୁ। ଆପଣମାନେ ଯେତେବେଳେ ଏଇ ଯେଉଁ ଆପ୍ସ ଗୁଡ଼ାରେ କଣ୍ଟେଷ୍ଟ ଜଏନ୍ କରୁଛନ୍ତି, ଦେଖିବେ ଗୋଟେ ଗୋଟେ ଏମିତି କଣ୍ଟେଷ୍ଟ ଅଛି ଯେଉଁଥିରେ କି ଆମର ମ୍ୟାଚ୍ ଷ୍ଟାର୍ଟ ହେବା ଟାଇମ୍ ପୁରା ଆସିଯାଇଥିବ, 2 ମିନିଟ୍ 3 ମିନିଟ୍ ଥିବ ଯେଉଁ ମ୍ୟାଚ୍ ଷ୍ଟାର୍ଟ ହେବା ପାଇଁ, ସେତେବେଳେ ଯେଉଁ ଆପଣ ଜଏନ୍ କରୁଛନ୍ତି, ଦେଖିବେ ଗୋଟେ ଗୋଟେ କଣ୍ଟେଷ୍ଟ ଟୋଟାଲ୍ କେହି ବି ପାର୍ଟିସିପେଟ୍ କରିନଥିବେ। ଆପଣ ଏଟାକୁ ମୁଁ ଲାଇଭ୍ ଉଦାହରଣ ଦେଇଥାନ୍ତି, ଭିଡ଼ିଓଟି ମୁଁ ହଜେଇ ଦେଇଛି କେଉଁଠି, ତ ମୁଁ ପାଉନାହିଁ, କିନ୍ତୁ ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ। ତ ସେଇ ଯେଉଁ କଣ୍ଟେଷ୍ଟ ଭିତରେ ଆପଣ ପଶିବେ, ଯେଉଁଟାରେ କେହି ନଥିବେ, ତ ସେଠି ଆପଣ ଏକ ଜଣେ ପଶୁଛନ୍ତି ମାନେ ଆପଣ ନିଜେ ହିଁ ଫାର୍ଷ୍ଟ ପ୍ରାଇଜ୍ ପାଇଯିବେ, ଆପଣ ଏଇଟା ଜଣାଅଛି। କିନ୍ତୁ ଆପଣ ଯେତେବେଳେ ପଶିବେ, ସେ ଭିତରେ କ୍ଲିକ୍ କରିକି ଯେତେବେଳେ ପଶିବେ, ପଶିଲା ପରେ ଦେଖିବେ କଣ୍ଟେଷ୍ଟ ଫୁଲ୍ ହେଇଯାଇଥିବ, ତ ଆପଣ ଜଏନ୍ କରିପାରିବେ ନାହିଁ। କିନ୍ତୁ ତାପରେ ଯଦି ପୁଣି ବାହାରି ଆସିବେ, ପୁଣି ରିଫ୍ରେଶ୍ କରିକି ଦେଖିବେ ସେଇ କଣ୍ଟେଷ୍ଟଟା, ସେ କଣ୍ଟେଷ୍ଟରେ ଗୋଟେ ବି ଲୋକ ନଥିବେ, ଗୋଟେ ବି ପାର୍ଟିସିପେଟ୍ ନଥିବେ। ପୁଣି ଆପଣ ତା ଭିତରେ ପଶିବେ, ଦେଖିବେ ସେ ପାର୍ଟିସିପେଟ୍ ଫୁଲ୍ ହେଇଯାଇଛି କହୁଛି। ତାମାନେ କ'ଣ? ଏଠି ଆପ୍ସର କଣ୍ଟ୍ରୋଲ ରହିଛି, ଆପ୍ସ ଦେଉନି ଆପଣମାନଙ୍କୁ ଜଏନ୍ କରିବା ପାଇଁ। ଏଇ କଥାଟା ଆପଣମାନେ ଯିଏ ବି ଗେମ୍ରେ ପଇସା ଲଗାଉଛନ୍ତି, ଏଇଟା ନିଶ୍ଚୟ ପରୀକ୍ଷା କରିକି ଦେଖିବେ, ଆପଣ ଜାଣିପାରିବେ। ତାପରେ ଆମେମାନେ ଭାବୁଛୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ଗୋଟେ ପ୍ଲେୟାର ଯାହାକୁ ଆମେ କହୁ ଯେ ବହୁତ ବଢ଼ିଆ ଖେଳୁଛି, ତାକୁ କେତେବେଳେ ଆମେ ବଢ଼ିଆ ଖେଳୁଛି, ଜଣେ ପ୍ଲେୟାରକୁ ଆମେ କେତେବେଳେ କହିବା ସେ ବଢ଼ିଆ ଖେଳୁଛି ବୋଲି? ବେଷ୍ଟ ପ୍ଲେୟାର, ବଢ଼ିଆ ଖେଳୁଛି, ବୋଲିଂ ବଢ଼ିଆ କରୁଛି, ବ୍ୟାଟିଂ ବଢ଼ିଆ କରୁଛି, କେତେବେଳେ କହିବା? ଯେଉଁ ପ୍ଲେୟାରଟା ଗୋଟେ ମ୍ୟାଚ୍ରେ ଛକା ମାରିଦେଲା କି ଚୌକା ମାରିଦେଲା କି 100 ରନ୍ କରିଦେଲା, ତାକୁ ଆମେ ଭଲ ପ୍ଲେୟାର କହିବା କି? ହଁ, ସେ ସେଇ ମ୍ୟାଚ୍ ପାଇଁ ଭଲ ପ୍ଲେୟାର ହେଲା, କିନ୍ତୁ ଅଲ୍ ଟାଇମ୍ ଭଲ ପ୍ଲେୟାର କାହାକୁ କହିବା? ଯିଏକି ସବୁ ମ୍ୟାଚ୍ରେ ଭଲ ଖେଳେ। ତ ଏଇଠୁ ପ୍ରମାଣ ହେଇଗଲା ଯେ ସବୁ ମ୍ୟାଚ୍ ଯିଏ ଭଲ ଖେଳେ, ତାକୁ ଆମେ ଭଲ ପ୍ଲେୟାର କୁହ। ଗୋଟେ କଥା ଏଠି ଆପଣ ଲକ୍ଷ୍ୟ କରନ୍ତୁ, ସବୁ ଯେଉଁ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି, ଆମେ ଯେତେବେଳେ ଟିମ୍ ସିଲେକ୍ସନ୍ କରୁଛୁ, ଯେଉଁ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି, ଆମେ ତାକୁ ବାଛିଲୁ, ସେ ପ୍ଲେୟାରର ସେଲ୍ ରେଟ୍ଟା ଜଣାପଡ଼ିଗଲା ସେଠି କେତେ ଅଛି। ତ ଏଇଥିରେ ଆମମାନଙ୍କୁ କିଛି ଏକ୍ସପର୍ଟ ମାନେ, ଯେଉଁମାନେ କି ଟିକେ ଜ୍ଞାନୀ, ସେମାନେ ଟିକେ ଜ୍ଞାନ ଲଗେଇ କହୁଛନ୍ତି ଯେ ଆମର ଯେତେବେଳେ ଦେଖିଲେ, ସେ କମ୍ପାନୀ ତ ଦେଖିପାରିବ ଏଇ ପ୍ଲେୟାରକୁ ଏତିକି ଲୋକ କିଣି ନେଇଛନ୍ତି, ତ ଯଦି ସେ ପ୍ଲେୟାର ଭଲ ଖେଳିଲା ତ ସେତିକି ଲୋକର ଫାଇଦା ହେବ, ହଁ କି ନାହିଁ? ନିହାତି ହେବ। ତେଣୁ ସେ ପ୍ଲେୟାରମାନଙ୍କୁ ବୋଧେ ସେମାନେ ପଇସା ପତ୍ର ଦେଉଥିବେ, ଯାହାଫଳରେ ସେ ପ୍ଲେୟାର ମାନେ ଗୋଟେ ବଲ୍ କି ଦୁଇଟା ବଲ୍ରେ ଆଉଟ୍ ହେଇଯାଉଛନ୍ତି। ଏଇଟା ମୁଁ ବି ନିଜେ ଦେଖିଛି। ତେଣୁ ଆମେ ପାଇପାରୁନାହୁଁ। ଆପଣ ପାଇପାରୁନାହୁଁ ଏଇଟା କହୁଛନ୍ତି, କିନ୍ତୁ ସମୟ ବହୁତ ଲୋକ ତ ପାଉଛନ୍ତି ନା। ଆପଣ ଦେଖିଛନ୍ତି ସେମାନେ ପାଉଛନ୍ତି ବୋଲି? ଟିଭି ନ୍ୟୁଜ୍ରେ କ'ଣ ଭୁଲ କହିବେ? ଆରେ ବାବୁ, ମୁଁ ସେଟା କହୁନି, ମୁଁ କହୁଛି କାଁ ଭାଁ ପାଉଛନ୍ତି, ନିଶ୍ଚୟ ପାଉଥିବେ, ମୁଁ ବି ଭାବୁଛି। କିନ୍ତୁ ଆପଣ ଯେଉଁ ଡେଲି ବେସିସ୍ରେ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଦେଖିଛନ୍ତି ନା କଣ୍ଟାକ୍ଟ କରିଛନ୍ତି ନା କଣ୍ଟାକ୍ଟ କରିକି ଡାଇରେକ୍ଟ ପଚାରିଛନ୍ତି? ସେଟା ଅବଶ୍ୟ ଠିକ୍ କଥା, ମୁଁ ପାଇନାହିଁ, ପଚାରି ନାହିଁ। ତାହେଲେ ଆପଣ ତ ଜ୍ଞାନୀ ଭଳିଆ ଲାଗିଲେ ମୋତେ, ଯେମିତି ବୁଝେଇଲେ, ମୁଁ ଭାବୁଛି ଭଲ ବୁଝେଇଛନ୍ତି। ତାହେଲେ କୁହନ୍ତୁ, ମୋତେ ଟ୍ରିକ୍ କୁହନ୍ତୁ, କେମିତି ମୁଁ ରାତାରାତି କୋଟିପତି ହେଇପାରିବି? ଦେଖନ୍ତୁ, ରାତାରାତି କୋଟିପତି ହେବା ପାଇଁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏମିତି ରାତାରାତି ସର୍ଟକଟ୍ ଉପାୟରେ କୋଟିପତି ହେବାର କୌଣସି ଉପାୟ ନାହିଁ। IPL ଅଛି, ମୁଁ ଖେଳିବି, ମୁଁ କିଛି ବୁଝିବିନି ବାବୁ, ମୁଁ ଖେଳିବି ଯାହା ବି ହେଇଯାଉ। ଆପଣ ପଇସା ଗୁଡ଼ା ବର୍ବାଦ କରୁଛନ୍ତି, ବାପାଙ୍କର ଖଟଣି ପଇସା ବର୍ବାଦ କରୁଛନ୍ତି, ମାଆଙ୍କର ଗହଣା ଗାଣ୍ଠି ବିକିକି ବର୍ବାଦ କରୁଛନ୍ତି। ମୁଁ ଏକା କରୁନି, ମୋ ପରି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏମିତି ବର୍ବାଦ କରିକି, ବର୍ବାଦ କରୁନାହାନ୍ତି, ଏଇଟା ଇନଭେଷ୍ଟମେଣ୍ଟ କରୁଛନ୍ତି। ଆପଣ ବର୍ବାଦ କହୁଛନ୍ତି। ଠିକ୍ ଅଛି, ଏବେ ଆପଣ ଯାଇପାରନ୍ତି, ଆଉ ଆମେ ଆପଣଙ୍କ ସହିତ ଆଉ କଥା ହେଇପାରିବୁ ନାହିଁ। ଆପଣ ମସ୍ତିଷ୍କ ଖରାପ ହେଇଯାଇଛି, ଗେମ୍ ଭିତରେ ଆପଣ ପୁରା ସମ୍ପୂର୍ଣ୍ଣ ପଶି ଯାଇଛନ୍ତି, ଆପଣ ପୁରା ଜୁଆଡ଼ି ହେଇଯାଇଛନ୍ତି। ତ ଏବେ ଆପଣ ଆସିପାରନ୍ତି। ଆପଣ 500 ଟଙ୍କାଟା ଦେଇଦିଅନ୍ତୁ, ମୁଁ ଚାଲିଯିବି। 10ଟା ଟିମ୍ ମୁଁ ବନେଇବି ଆଜି। ଆପଣ ସୁଧରିବେନି, ଆପଣଙ୍କୁ ସୁଧରେଇ ହେବନି କହି କହି। ତ ଆପଣ ଯାଆନ୍ତୁ, ସେ ବାହାରେ ଆମର ରିସେପସନିଷ୍ଟ ଅଛି, ତାଙ୍କ ପାଖରୁ 500 ଟଙ୍କା ନେଇଯିବେ। ୟାହୁ, ମୁଁ 500 ଟଙ୍କା ନେବି ଆଜି, 10ଟା ଟିମ୍ ବନେଇବି। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ବିସ୍କୃତ ମସ୍ତିଷ୍କ ଏମାନଙ୍କର ହେଇଯାଇଛି। ଏ କୋଟିପତି ହେବା ଆଶାରେ ଏମାନେ ଘରେ ମା ବାପାର ପଇସା ପତ୍ର ଚୋରି କରୁଛନ୍ତି, ମା ମାନଙ୍କର ଗହଣା ଗାଣ୍ଠି ଚୋରି କରୁଛନ୍ତି, କେତେ କ'ଣ ଚୋରି ଚାରି କରିକି ଗେମ୍ରେ ପଇସା ଲଗାଉଛନ୍ତି, କିନ୍ତୁ ପଇସାଟା ତାଙ୍କର ସମ୍ପୂର୍ଣ୍ଣ ଡୁବି ଯାଉଛି। ଆମେ ଭାବିଥିଲେ ଇଏ କୋଟିପତି ହେଇଛନ୍ତି, ଆମେ ତାଙ୍କୁ ସେଥିପାଇଁ ଡାକିଥିଲୁ। ଦେଖିଲା ବେଳକୁ ଇଏ ବି ହେଇନାହାନ୍ତି, ହେବେ କେବେ ହେବେ ସେ ସ୍ୱପ୍ନ ଦେଖୁଛନ୍ତି। ଆମେ ଭାବିଲେ କିଛି ଟ୍ରିକ୍ କହିବେ କୋଟିପତି ହେବାର, ଦେଖିଲା ବେଳକୁ କିଛି ଟ୍ରିକ୍ ନାହିଁ କୋଟିପତି ହେବାର। ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କ ପରସେଣ୍ଟେଜ ପାଉଛନ୍ତି, ତେଣୁ ସେମାନେ ଏଲାଉ କରୁଛନ୍ତି, କିନ୍ତୁ କେହି ଖେଳନ୍ତୁ ନାହିଁ। ଏସବୁ ବେକାର ଜିନିଷ, ଆପଣଙ୍କୁ ମାତେଇ ଦେବ, ଆପଣ ମାତିଯିବେ ଗେମ୍ରେ, ପୁରା ନିଶା ହେଇଯିବ ଆପଣଙ୍କୁ, ଆଉ ଆପଣ ପୁରା ଜୁଆଡ଼ି ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଉ ଗୋଟେ ଲୋକ ଯିଏକି କୋଟିପତି ହେଇଛନ୍ତି ବୋଲି ଆମେ ଭାବୁଛୁ, ସେ ଚାରିଆଡ଼େ ନ୍ୟୁଜ୍ରେ ଆସିଛନ୍ତି, ତାଙ୍କୁ ଆମେ ନେକ୍ସଟ ଅଧ୍ୟାୟରେ ତାଙ୍କୁ ଆମେ ଡାକିକି ତାଙ୍କ ସହିତ ଆଲୋଚନା କରିବା ଏଇ ଆମ ଷ୍ଟୁଡ଼ିଓରେ। ତ ଚାଲନ୍ତୁ, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଟାଟା।